ହ୍ୟାଲୋ ଭିଉଅର୍ସ, ନମସ୍କାର। ଆମର ଆସନା ଚ୍ୟାନେଲକେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲୁନ୍ ଆଜି ଦେଖମା ମାଖନ ବରା କେମିତି ବନାମା। ଯଦି ଆମର ରେସିପି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଚାଲୁନ୍ ଦେଖମା କେମିତି କରି ମାଖନ ବରା ବନାମା। ମାଖନ ବରା ବନାବାର ଲାଗି ଆମେ ଅଧା କେଜି ପାତଲା ମାଖନ ନେଇଛୁ। ଦେଖୁନ୍, ଆମେ ସବୁ ମାଖନକେ ଇ ସାଇଜ କାଟିକରି ରଖିଛୁ। ଇହାଦେ ଏଟାକେ ଆମେ ସିଝେଇ ଦେମା। ଆମେ ଯେନ୍ ମାଖନ ବରା ବନାମା, ତାର ଲାଗି ଆମେ 250 ଗ୍ରାମର ଅଟା ନେଇଛୁ ଆଉ ତିନିଟା ଇଲାଚିକେ ଆମେ କୁଟି କରି ନେଇଛୁ। ଖାଇବା ସୋଡ଼ା ଆମେ ନେଇଛୁ ହାଫ୍ ଟି ସ୍ପୁନ୍ ଆର୍ ନୁନ୍ ନେଇଛୁ ହାଫ୍ ଟି ସ୍ପୁନ୍। ଇତାର ଲାଗି ଆମେ ନେଇଛୁ ଚିନି 50 ଗ୍ରାମ ପାଖେ। ଆପଣମାନେ ଯେତେ ମିଠା ଖାଇବେ, ସେ ହିସାବେ ଚିନି ନେବେ। ଆର୍ ଆମେ ଯେନ୍ ମାଖନ ନେଇଥିଲୁ କଞ୍ଚାଟା, ତାହାକେ ଆମେ 10 ମିନିଟ୍ ବାଗିର ଆମେ ସିଝେଇଛୁ। ସେ ସିଝାଲା ମାଖନ ସାଙ୍ଗେ ଆମେ ଯେନ୍ ଚିନି 50 ଗ୍ରାମ ନେଇଥିଲା, ତାହାକେ ଆମେ ଭଲ କରି ଚକଟି ଦେମା। ଆପଣମାନେ କେତେ ମିଠା ଖାଇବେ, ସେ ହିସାବେ ଆପଣଙ୍କୁ ଚିନି ସେଥିରେ ଲଗା ପଡ଼ବା। ଆର୍ ହେନ୍ତି ତ ମାଖନ ଟିକେ ମିଠାଲିଆ ଥିସି, ସେଥିଲାଗି ଚିନି ପରିମାଣ ଆପଣମାନେ କମ୍ ଲଗେଇ ପାରବେ। ଆମେ ଇ ମାଖନକେ ଆର୍ ଚିନିକେ ଚକଟି ତୁମା। ଯେତେବେଲେ ଚିନିଟା ଭଲ କରି ମେଲ୍ଟ ହେଇଯିବା, ମିଲିଯିବା, ତାରପରେ ଆମେ ଇତାର ସାଙ୍ଗେ ଅଟାକେ ମିଶାମା। ତାପରେ ଆମେ ଯେନ୍ ଇଲାଚି କୁଟିଥିଲା, ସେଟାକେ ଆମେ ଇହାଦେ ଏଡ୍ କରିବା। ତାପରେ ଖାଇବା ସୋଡ଼ା ଆମେ ଚିମଟେ ବାଗି ଦେଇଦେମା ଆଉ ନୁନ୍ ବି ଆମେ ସ୍ୱାଦ ଅନୁସାରେ ଦେମା। ତାପରେ ଆମେ ଅଟା ମିଶାମା। ଅଟାଟା ଯେତେ ଲାଗ୍ବା, ଆପଣମାନେ ସେତେ ଟ୍ରେଲ୍ ମେଥଡ଼ଟି ଆପଣମାନେ ଆଡ଼୍ କରିବେ। ଦେଖୁନ୍, ଇହାଦେ ଆଉ ଟିକେ ଅଟା ଲାଗ୍ବା। କାଁ କରିକି ଦେଖୁନ୍, ଟିକେ ପାନିଆ ବାଗି ହଉଛେ। ଆର୍ ଆପଣମାନେ ବି ଟ୍ରିଅଲ୍ ମେଥଡ଼ରେ ଆପଣମାନେ ଅଟାକେ ଆଡ଼୍ କରତେ ଯାଉଥିବେ। ଆଉ ବରା ବନାବାର ବତରିଆ ଯେତେବେଲେ ହେଇଯିବା, ତାପରେ ଅଟାଟାକେ ଆମେ ଆଉ ଆଡ଼୍ ନାଇଁ କରବା। ଯେନ୍ ମାଖନର ଚଟକି ଥିଲା, ଯେନ୍ ମାଖନ ଚକଟି ଥିଲା ଆଉ ଅଟା ମିଶେଇଥିଲା, ଇହାଦେ ଆମର ବରା ବନାବାର ଲାଗି ପୁରା ଅଲରେଡ଼ି ଆମେ ଗୋଟେ କଢ଼େଇ ବସେଇଦେମା ଆଉ ଗ୍ୟାସ୍ ଅନ୍ କରିଦେମା। ହେବା ବେଲେ ଲୁହାର କଢ଼େଇ କଲେ ସବୁନୁ ଭଲ। ତାରପରେ କଢ଼େଇ ଗରମ ହେଇଗଲେ ଆମେ ଛାନବାର ଲାଗି ରିଫାଇନ୍ ତେଲ ଆମେ ଦେମା। ତେଲ ଗରମ ହେଇଗଲାନ ଆଉ ଆମେ ଗୋଟେ ଗୋଟେ କରି ଆମେ ବରା, ମାଖନ ବରା ଆମେ ଛାନମା। ବହୁତ ଲୋକେ ତ ମାଖନ ଖାବାର୍କେ ପସନ୍ଦ ନାଇଁ କରନ୍। ଥରେ ଆପଣମାନେ ବି ବରା ବନାଉନ୍ ଆର୍ ମାଖନର ଇସ୍ତେମାଲଟା ବି କରୁନ୍। ଦେଖୁନ୍, ମାଖନ ବରା ଖାଉନ୍ ଆର୍ କେନ୍ତା ଲାଗୁଛେ କମେଣ୍ଟ କରବାଟା ନାଇଁ ଭୁଲୁନ୍। ଆର୍ ଦୁଇ ସାଇଡ଼୍କେ ଆମେ ଉଲ୍ଟେଇ ପୁଲ୍ଟେଇ କରି ଆମେ ଏଟାକେ ଭଲ କରି ଆମେ ଏଟାକେ ଛାନିଦେମା। ଆର୍ ଦେଖିବେ କି ଲଟକି ଯିବା ବୋଲିକରି ଆପଣମାନେ ସବୁବେଳେ ତାକେ ଉଲଟ ପାଲଟ କରୁଥିବେ। ଆମେ ମାଖନ ବରାକେ ଯେତେବେଲେ ତେଲେ ଦେମା, ଟିକେ ଟିକେ ଆମେ ଫ୍ଲେମ୍ଟା ବି ମିଡ଼ିୟମ୍ ରଖିକରି ଆମେ କର୍ମା। କାଁ କରିକରି ଯଦି ଅତି ଲୋ ଫ୍ଲେମ୍ କରିବେ ବେଲେ କଞ୍ଚା ହେଇଯିବା, ଆଉ ଯଦି ଅତି ହାଇ ଫ୍ଲେମ୍ ରଖିଲେ ବି ଉପରଟା ପୋଡ଼ିଯିବା ଆଉ ଭିତରଟା କଞ୍ଚା ହେବା। ସେଥିଲାଗି ସବୁବେଳେ ବରା ପକୋଡ଼ି କଲାବେଳେ ଧ୍ୟାନ ଦେବେ କି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣମା। ଇ ହିସାବେ ବରାକେ ଆମେ ହେଲା ପରେ ଛାଣିଦେମା ଆଉ ଗୋଟେ ଜାଗାତେ ଆମେ ରଖିଦେମା। ଇ ହିସାବେ ଆମେ ସବୁ ବରାକେ ଛାଣିଦେଲା ଆଉ ଇହାଦେ ଗରମ ଗରମ ଆପଣମାନେ ବି ଏଟାକେ ପରସିବେ। କେନ୍ତା ଲାଗଲା କମେଣ୍ଟ କରିବାଟା ନାଇଁ ଭୁଲବେ। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବି।